ସବୁ ଶାଶୁମାନଙ୍କର ଗୋଟିଏ ଅଭିଯୋଗ ଯେ ମୋ ବୋହୂଟି ଭଲ ମିଳିଲାନି, ପଡ଼ିଶା ଘର ବୋହୂଟି ନା ବହୁତ ଭଲ। ଯେତେବେଳେ ଆପଣ ବୋହୂ ଥିଲେ, ସେତେବେଳେ ଆପଣଙ୍କ ଶାଶୁ ପଡ଼ିଶା ଘରେ ଯାଇ ଆପଣଙ୍କ ନାଁରେ ଠିକ୍ ଏମିତି କଥା କହୁଥିଲେ, ତ ଆପଣଙ୍କୁ କେମିତି ଲାଗୁଥିଲା ଥରେ ଭାବିଲେ? ଆପଣଙ୍କ ନାଁରେ ପଡ଼ିଶା ଘରେ ଯେତେବେଳେ ଚୁଗଲି କରୁଥିଲେ ଶାଶୁ, ଆପଣଙ୍କୁ କେମିତି ଲାଗୁଥିଲା ଭାବିଲେ? ଆଉ ଏକ୍ଜାକ୍ଟ ସେଇ ଜିନିଷ ଆପଣ କରୁଛନ୍ତି ଆପଣଙ୍କ ବୋହୂଙ୍କ ସାଙ୍ଗରେ। ତ ଯେମିତିକା ଝିଅମାନଙ୍କୁ ମା ମାନେ ହାତ ଧରି କାମ ଶିଖେଇଥାନ୍ତି, ଥରେ ବୋହୂକୁ ସେମିତି ହାତ ଧରି କାମ ଶିଖାନ୍ତୁ ନା, ଦେଖିବେ ବୋହୂ ସବୁ କାମ ଶିଖିଯିବ। ଯେତେବେଳେ ବାହାଘର ଆଗରୁ ସବୁ ଶାଶୁମାନେ ଝିଅର ବାପା ମାଆଙ୍କୁ କହିଥାନ୍ତି ଯେ ଆପଣଙ୍କ ଝିଅକୁ ବୋହୂ ନୁହେଁ, ମୁଁ ଝିଅ କରି ମୋ ଘରକୁ ନେଉଛି। କିନ୍ତୁ ବାହାଘର ପରେ ହଠାତ୍ ଶାଶୁର ଅଭିନୟ କାହିଁକି କରିବାକୁ ମନେ ପଡ଼ିଯାଏ, ମୁଁ ସେଟା ବୁଝିପାରେନି। ତେଣୁ ପର ଝିଅକୁ ଥରେ ଯେମିତି ନିଜ ଝିଅର ସବୁ ଦୋଷକୁ ଆପଣ ଆଖି ବୁଜି ଦଉଥିଲେ ନା, ସେମିତି।